ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଛି 10ଟା 20। ତ ମୁଁ ଆଜି ଘରେ ଅଛି। ମୁଁ ଆଜି କୁଆଡ଼େ ବି ଯାଇନି କି କୁଆଡ଼େ ବି ଯିବିନି, ଆଜି ଘରେ ରହିବି। ତ ଭାବିଲି କି ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଆଉ ସେ ଏବେ ବାହାରିକି ହୋଟେଲ ଗଲେ, ତ ମୁଁ ଆଜି ଗଲିନି, କାହିଁକିନା ଘର ଟିକେ ସଫା ଫଫା କରିବାର ଅଛି, ତ ମୁଁ ରହିଗଲି। ତ ଚାଲନ୍ତୁ, ଏବେଠୁ ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟିଲା। ତ ଦେଖନ୍ତୁ, ଏଇଠି କେତେ ସାରା କପଡ଼ା ଗଦା ହେଇଛି। ଏଇଟା ସବୁ ମୁଁ ସେପଟ ରୁମ୍ରେ କପଡ଼ା ଯାହା ବି ଶୁଖା ହେଇକି ଆସେ, ତ ସେପଟ ରୁମ୍ରେ ମୁଁ ଫୋଲ୍ଡ କରିକି ଆଣିକି ରଖେ। ତ ଆଜି ଅଳ୍ପ କପଡ଼ା ଅଛି, ତ ମୁଁ ଭାବିଲି ଏଇଠି ଫୋଲ୍ଡ କରିକି ଏଇଠି ରଖିଦେବି। ତ ମୁଁ ଏବେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି, ତ ଯାଉଛି ଫାଷ୍ଟ ଆଗ ବ୍ରେକଫାଷ୍ଟ କରିବି। ତ ମୁଁ ଏବେ ଟିକେ ଖାଇବି ଓଟ୍ସର ଛତୁଆ। ତ ମୁଁ ଏଇଟା ନିଜେ ଘରେ ବନେଇଥିଲି, ଓଟ୍ସ ଆଉ ବୁଟକୁ ଗ୍ରାଇଣ୍ଡ କରିକି। ତ ମୁଁ ଏଇଥିରେ ଓଟ୍ସକୁ ଟିକେ ନାକୁ ଆଗ ମାନେ ଫ୍ରାଏ କରିଦେଲି, ତାପରେ ବୁଟ ଆଉ ଓଟ୍ସକୁ ମିଶେଇକି ଏକାଠି ଗ୍ରାଇଣ୍ଡ କରିକି ରଖିଥିଲି। ଏଇଟା ମୁଁ ମୋର ବ୍ରେକଫାଷ୍ଟରେ ପ୍ରାୟ ଟାଇମ୍ ଖାଏ, ଓଟ୍ସ ଛତୁଆ। ଆଉ ଏଇଟା ଡାଏଟ୍ ପାଇଁ ବି ବହୁତ ଭଲ। ତ ଏଇଥିରେ ମୁଁ ଏବେ ପକାଉଛି ଗୁଡ଼। ଆଉ ଟିକେ ପିନଟ୍ ବଟର୍। ପାଣି ଦେଇକି ମୁଁ ଆକୁ ଭଲସେ ମିକ୍ସ କରିଦେଉଛି। ମୁଁ ସକାଳୁ ଉଠିକି ଘରର ଯାହା ସବୁ କାମ ସାରି ଦେଇଥିଲି, ତ ତାପରେ ଗାଧା ପାଧା ସାରିକି, ଠାକୁର ପୂଜା ସାରିକି ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ତ କିଛି ବି ଖାଇନଥିଲି। ତ ମୋ ବ୍ରେକଫାଷ୍ଟ ରେଡ଼ି, ଓଟ୍ସ ଛତୁଆ। ଯେଉଁମାନେ ଡାଏଟ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ଭଲ। ମୁଁ ଫାଷ୍ଟ ଖାଇଦିଏ, ତାପରେ କ'ଣ କ'ଣ କାମ କରୁଛି, କ'ଣ କରୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୋର ତ ବ୍ରେକଫାଷ୍ଟ ସରିଗଲା। ତ ମୁଁ ଏଇଟା ଦେଖନ୍ତୁ, କେତେ ସାରା କପଡ଼ା ମାନେ ସଫା କରିକି ଥୋଇଛି, ନେବି ଛାତ ଉପରକୁ ଶୁଖେଇବା ପାଇଁ। ତ ମୁଁ ଯାଏ ଫାଷ୍ଟ ଟିକେ ମୁଁ ମୋର ମିନି ଗାର୍ଡ଼େନକୁ ଟିକେ ଦେଖିଦିଏ, ଆପଣମାନଙ୍କୁ ବି ଦେଖେଇଦିଏ। ମୁଁ ଗୋଟେ ଗଛ ଲଗେଇଥିଲି ନା, ସେଦିନ ଆପଣମାନଙ୍କୁ ଦେଖେଇଥିଲି ଆଳୁ ଗଛ। ତ ଟିକେ ଦେଖନ୍ତୁ, ମୋ ଆଳୁ ଗଛରେ ପତ୍ର ହେଇଗଲାଣି। ମୁଁ ମାନେ କେବେ ବି ଲଗେଇ ନଥିଲି ଏମିତି। ମା ମୋତେ କହିଥିଲେ କି ସେଗୁଡ଼ା କାଟିକି ଲଗେଇଦେବୁ, ଦେଖିବୁ ଗଛ ହେଇଯିବ। ତ ମୁଁ ଲଗେଇ ଦେଇଥିଲି। କେତେ ସାରା ଏଥିରେ ଗଛ ହେଇଯିବ, ସବୁ ପତ୍ର ଟିକେ ଟିକେ ବାହାରିଲାଣି। ମୁଁ ଯାଏ ଟିକେ ଖାଲି ପାଣି ଦେଇଦିଏ, ତାପରେ ପୁଣି ଯିବି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ତାପରେ ଆସିଲେ ସବୁ ଫୋଲ୍ଡ କରିକି ରଖିବି। ଆଉ ଲଞ୍ଚରେ କ'ଣ କ'ଣ କରିବି କିଛି ବି ଭାବି ପାରୁନି, କାହିଁକିନା ସେ ତ ନାହାନ୍ତି। ମୋତେ ଲାଗୁଛି ସେ ଗାଁରେ ଖାଇକି ଆସିବେ। ମୁଁ ଏକେଲା, ଆଉ ଏକେଲା ନିଜ ପାଇଁ କ'ଣ ବି ରୋଷେଇ କରିବି? ଭାତ ଫାତ ତ ମୋର ଖାଇବାର ନାହିଁ, ଆଉ ଏ ଏକେଲା ପାଇଁ ପୁଣି ରୁଟି କର। ଦେଖିବା କ'ଣ କରିବି। ଇଚ୍ଛା ହେଉଛି ଟିକେ ଆଜି କୁଆଡ଼େ ଗୋଟେ ଯିବା ପାଇଁ। ଓ ଇଚ୍ଛା ତ ହେଉଛି, ପୁଣି ଖରା ପାଇଁ ପୁଣି ଡର ଲାଗୁଛି। ଭାବୁଛି ଟିକେ ତାଙ୍କୁ କହିବି ମୁଭି ଦେଖିବାକୁ ଯିବାକୁ। ତ ଦେଖିବା, ଫୋନ୍ କରିବା ତାଙ୍କୁ ଟିକେ ପରେ, ସେ କ'ଣ କହୁଛନ୍ତି। କ'ଣ ମୁଭି ପଡ଼ିଛି ତ ମୁଁ ଜାଣିନି। ଗଛରେ ଆଗ ପାଣି ଦେଇଦିଏ, ତାପରେ ଯାଇକି ତାଙ୍କୁ କଲ୍ କରିକି କହିବି। ତାପରେ ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ଏକଲା ଏକଲା ଦିନଟି କେମିତି କ'ଣ କାଟୁଛି, ତ ସେଇଟା ବି ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସାଙ୍ଗମାନେ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ସବୁ ଭିଡ଼ିଓରେ ଟିକେ ଲାଇକ୍ କରିବେ। ଆମ ଗଛରେ ପାଣି ଦିଆ ସରିଗଲା। ତ ଏବେ ଯାଉଛି, ଯିବି ଛାତ ଉପରକୁ, ଲୁଗାପଟା ଶୁଖେଇକି ଆସେ, ତାପରେ କଥା ହେବା। ତ ମୁଁ ଚାଲିଲି ଲୁଗାପଟା ନେଇକି ଶୁଖେଇବାକୁ। ମୁଁ ପହଞ୍ଚିଗଲି ଆସିକି ମୋ ଛାତ ଉପରେ। କି ଖରା! ମୁଁ ଜଲ୍ଦି ଜଲ୍ଦି ଶୁଖେଇ ଦିଏ, ଖରା ବହୁତ ହେଉଛି। ତ ମୋର ଶୁଖାଶୁଖି ସରିଗଲା। ତ ଦେଖନ୍ତୁ, କାଲିଠୁ ଏଇ ଟି ସାର୍ଟଟା ତାଙ୍କର ଉଡ଼ିକି ପଡ଼ିଯାଇଥିଲା ଗୋଟେ କଣରେ। ତ ମୁଁ ଦେଖି ବି ନଥିଲି ଆଉ ନେଇନଥିଲି। ତ ଏଇ ପୁରା ଅସନା ହେଇଯାଇଛି ତାଙ୍କ ଟି ସାର୍ଟଟା। ତ ମୁଁ ଆସିଗଲି ଲୁଗାପଟା ଶୁଖେଇକି। ଯେଉଁ ଖରା, ଭଗବାନ, ମୁଣ୍ଡ କ'ଣ ହେଇଗଲା। ତ ମୁଁ ଏବେ ଚାଲିଲି, ତାକୁ ସବୁ ଫୋଲ୍ଡ କରି ରଖିବି, ତାପରେ ଦେଖିବା ଲଞ୍ଚ କଥା ଭାବିବି, କ'ଣ କ'ଣ ବନେଇବି କି ବନେଇବିନି। ଆଉ ଆସିଲା ବେଳେ ମଝିରେ ତାଙ୍କୁ ଟିକେ କଲ୍ କରିଦେଇଥିଲି ଆଉ କହିଲି କି ମୁଭି ଦେଖିବାକୁ ଯିବା। ତ ସେ ପୁରା ରାଜି ହେଇଗଲେ। ତ ସେ ଆସିଲେ ଆମେ ଯିବୁ ମୁଭି ଦେଖିବାକୁ। କ'ଣ ଓଡ଼ିଆ ମୁଭି ପଡ଼ିଛି, ସିଦ୍ଧାନ୍ତ ମହାପାତ୍ରର କ'ଣ ବାପା ଯେଉଁ ମୁଭିଟା, ସେଇଟା 2:30ରୁ 5ଟା ଅଛି। ତ ଆମେ ଯିବୁ। ତ ମୁଁ ଯାଉଛି ଏବେ ଏଗୁଡ଼ା ସବୁ ଫୋଲ୍ଡ କରିକି ରଖିଦିଏ।
ଭାବୁଛି କ'ଣ ଖାଇବି, କ'ଣ ବନେଇବି। ଏବେ ତ ବ୍ରେକଫାଷ୍ଟ କରିଛି, ଇଚ୍ଛା ନାହିଁ। ତ ଭାବୁଛି ଏବେ ତ ଆଉ କିଛି କାମ ନାହିଁ। ସକାଳେ ତ କ୍ଲିନ୍ କରିଦେଇଥିଲି ରୁମ୍, ପୋଛାପୋଛି ବି କରିଦେଇଥିଲି। ତ ଯାଉଛି ଏବେ ଟିକେ ଶୋଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ଆସିକି ପହଞ୍ଚିଗଲେ। ଆଉ ମୁଁ ଜଷ୍ଟ ଟିକେ ଶୋଇଥିଲି, ତାପରେ ସେ ଆସିକି ପହଞ୍ଚିଗଲେ। ତାପରେ କହିଲେ କି ଚାଲ ବାହାରେ ଯିବା। ତ ଆଉ କ'ଣ ଶୋଇବି? ତାପରେ ଉଠିକି ଏବେ ବାହାରିଲି। ତ ଆମେ ଯାଉଛୁ ଏବେ ମୁଭି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତମେ ଖାଇଛ?
ଘରେ ଖାଇକି ଆସିଲି ପରା।
ଆଉ ମୁଁ କ'ଣ ବନେଇବି ଖାଇବା ପାଇଁ ବୋଲି କିଛି ବନେଇଲିନି।
ଲସି ବି ଦଳେ ନା, ମତେ ବି ଇଚ୍ଛା ହଉଛି ଲସି ପିଇବା ପାଇଁ।
ହଉ, ଠିକ୍ ଅଛି। କୋଉଠି ପିଇବା ଲସି?
ମିଶ୍ର।
ମିଶ୍ରଟା ଭଲ।
ଆଉ କୋଉଠି ଭଲ?
ଗୋପାଳ। ହଉ, ଠିକ୍ ଅଛି।
ଫାଷ୍ଟ ସମରରେ ଲସି ଫାଷ୍ଟ ଆଉ।
ହଁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଅଛୁ ଏବେ ରେଜିଷ୍ଟର ଅଫିସରେ। ଆକ୍ଚୁଆଲି ଆମେ ସେଇଠୁ ଲସି ପିଇ ସାରିଲା ପରେ ଆକ୍ଚୁଆଲି ମୁଭି ଦେଖିବାକୁ ଯାଇଥାନ୍ତୁ, କିନ୍ତୁ ତାଙ୍କର କଲ୍ ଆସିଲା କି ସେମାନେ ଯେଉଁ ସେ ୟା ପୂର୍ବରୁ ଆସିଥିଲେ, ଦେଖିକି ଯାଇଥିଲେ 2ଟା ବେଳେ, ତ ଷ୍ଟାଫ୍ କେହି ନଥିଲେ। ତ ତାପରେ ତାଙ୍କୁ ସେଇଠି ହିଁ କଲ୍ ଆସିଲା କି ହଁ, ସେ ଆସିଗଲେଣି ବୋଲି। ତ ଆମେ ଆଉ ମୁଭି ଦେଖିବାକୁ ଗଲୁନୁ। ତ ସେ ଆସି ଯାଇଛନ୍ତି ରେଜିଷ୍ଟର ଅଫିସକୁ, ତ ତାଙ୍କର କାମ ସରିବ। ତାପରେ ମୁଁ ଭାବୁଛି କି ଏବେ ତ ଅଲରେଡ଼ି ମୁଭି ଷ୍ଟାର୍ଟ ହେଇସାରିବଣି, ତ ଆଉ ଯାଇପାରିବୁନୁ। ତ ୟାପରେ ଆମେ ଯାଇକି ଘରେ ରେଷ୍ଟ କରିବୁ। କାଲିକି ପରଦିନ ଆଡ଼କୁ ଯାଇକି ଦେଖିବି। ତ ଭିଡ଼ିଓ ଟିକେ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।